ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ପରମାନନ୍ଦପୁର ଶାସନ ଗ୍ରାମ ନିକଟସ୍ଥ ବୈତରଣୀ ନଦୀରୁ ଏକ ମୃତଦେହ ଉଦ୍ଧାର।
ଶିବରାତ୍ରି ଜାଗର ଦିନ ତାକୁ ଦେଖିଥିଲି। ଆମର ସେ ଗାୟକ ଗାୟିକା ରହିବା ପାଇଁ ଗୋଟେ ଘର ସଫା କରୁଥିଲୁ, କିନ୍ତୁ ସିଏ ମୋ ସହିତ ଥିଲେ। ଯାଇକି ସେଇଠୁ କହିଲା ମୁଁ ଯାଉଛି ଘରକୁ। ତା ଭାଉଜ ନା କିଏ ଡାକିଲା, ସେଇଠୁ ଘରକୁ ପଳେଇଲା, ଆଉ ଆସିଲାନି। ତାପରେ ମୁଁ ଶୁଣିଲି ଯେ ସେଇ ଶିବରାତ୍ରି ଦିନ ଅର୍ଦଳିଆ ତାଙ୍କର ରିଲେଟିଭ ଲୋକ ଘର ସାଧୁ ଚରଣ ଷଡ଼ଙ୍ଗୀ ଘରକୁ ଗଲେ। ଗଲା ପରେ ଆଉ ତ ଫେରିନି, ଆଉ କ'ଣ।
ସୂଚନାରୁ ପ୍ରକାଶ ଯେ ହୀରାଲକ୍ଷ୍ୟ ତ୍ରିପାଠୀଙ୍କ 42 ବର୍ଷୀୟ ପୁଅ ଅକ୍ଷୟ ତ୍ରିପାଠୀ ଗତ 3 ଦିନ ହେବ ଘରୁ ନିଖୋଜ ଥିଲେ। ତେବେ ଶୁକ୍ରବାର ସକାଳୁ ତାଙ୍କ ମୃତଦେହ ନଦୀରେ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ।
ଯେ ଶୁଣିଲି ଯେ ତାର ଅର୍ଦଳିଆ ଗାଁ ପାଖରେ ତା ଚପଲ ସେଇଠି ଛାଡ଼ିକି ଆସିଥିଲା। ଲୋକ ଆଣିକି ସେଇ ତା ଡେଡ୍ ବଡି ପାଖରେ ପହଞ୍ଚେଇଲେ। ଯେତେବେଳେ ଡେଡ୍ ବଡି ଦେଖିବା ପାଇଁ ସମସ୍ତେ ଆସିଲେ, ସେଟା ଆମ ତଡ଼ି ପାଖରେ ତାଳ ଗଛ ପଡ଼ିଯାଇଥିବା ସେ ସନ୍ଧିରେ ଲାଗିଥିଲା।
ସକାଳ 5ଟା 6ଟା ବେଳକୁ, 5ଟା ଭିତରେ ଇନଫର୍ମେସନ ମିଳିଗଲା ଯେ ଡେଡ୍ ବଡି ବୈତରଣୀ ନଈ କୂଳ ପଞ୍ଚାୟତ ଅଫିସ ଫ୍ରଣ୍ଟରେ ଲାଗିଛି ବୈତରଣୀ ନଈ ଭିତରେ। ତାଙ୍କ ଭାଇଠୁ ଯାହା ଶୁଣିଲୁ, ଗତ 2 ଦିନ ତଳୁ 10ଟା 11ଟା ବେଳୁ ସେ ନିଖୋଜ ଅଛି। ଇଏ ତ ଏକରେ ବ୍ରେନ୍ କ୍ରାକ୍ ଏବଂ ତାର ଗୋଟେ କିଛି ଯିବା ଆସିବା ଉପରେ ଗୁରୁତ୍ୱ ନଥାଏ।